ନମସ୍କାର, ଜୟ ଜଗନ୍ନାଥ। କାବେରୀ ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଢେର ଭଲ ପାଇବାର ଶୁଭକାମନା। ଆପଣମାନେ ଭାବୁଥିବେ ଯେ କାବେରୀ ମ୍ୟାଡ଼ାମ୍ ଅନୁଗୁଳ ଗଲା ପରେ ଭିଡ଼ିଓ କାହିଁକି ଆଉ ଠିକ୍ସେ କଥା କହୁନାହାନ୍ତି ନା। ଆକ୍ଚୁଆଲି ଘଟଣା କ'ଣ ହେଉଛି ନା, ମାନେ ମୁଁ ଠିକ୍ସେ ଟାଇମ୍ ପାଉନି କରିବା ପାଇଁ ଭିଡ଼ିଓ। ଯେତେବେଳେ ଯାହା କରୁଛି ପଜ୍ ପଜ୍ କରି କରିଦେଉଛି, ଆପଣମାନଙ୍କୁ ଦେଖାଉଛି, ମାନେ କ'ଣ ବଞ୍ଚେଇକି ସେ ରଖିଛି। ଆଜି ଆପଣମାନଙ୍କୁ ମୁଁ ଏମିତି ଲୋକ ସାଙ୍ଗରେ ମିଟ୍ କରାଇବି, ଆପଣମାନେ ଭାବୁଥିବେ କାବେରୀ ମ୍ୟାଡ଼ାମ୍ କାହା ସାଙ୍ଗରେ ମିଟ୍ କରାଇବେ। ଅନୁଗୁଳର ଫ୍ୟାମିଲି ସାଙ୍ଗରେ ଆପଣମାନେ କେବେ ଇଣ୍ଟ୍ରୋଡ୍ୟୁସ୍ କରିନାହାନ୍ତି, ତେଣୁ ମୁଁ ତାଙ୍କମାନଙ୍କ ସହିତ ଆପଣମାନଙ୍କୁ ସାକ୍ଷାତ କରାଇବି। ବର୍ତ୍ତମାନ ଟାଇମ୍ ମୁଁ ବସିଛି, ଦେଖିପାରୁଥିବେ, ମାନେ ମୋ ଗେଟଅପ୍ ପୁରା ଚେଞ୍ଜ ସବୁବେଳେ ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଚାର ମସ୍ତି ଚାଲିଛି। କାହା କାହା ସହିତ ଇଣ୍ଟ୍ରୋଡ୍ୟୁସ୍ କରିବେ ଆପଣମାନେ ଭାବୁଥିବେ ନିଶ୍ଚୟ, ତାହେଲେ ଗେସ୍ କରନ୍ତୁ। ଆପଣମାନେ ଗେସ୍ କାହିଁ କରିବେ? ନାଇଁ ନାଇଁ ନାଇଁ, ଗେସ୍ କରନ୍ତୁନି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ମୁଁ କହିଦେଲି, ଆପଣମାନଙ୍କୁ ଦେଖେଇବି। ଚାଲ ଯିବା। ବର୍ତ୍ତମାନ ଦେଖିବା ଚାହା ପିଇବାର ମସ୍ତି। ଟାଇମ୍ ମୋତେ ମିଳୁନି, ମୁଁ ଭିଡ଼ିଓ ସେଥିପାଇଁ ସନ୍ଧ୍ୟାବେଳେ କରୁଛି, ଏଇଟା ମୁଁ ସକାଳେ ଛାଡ଼ିବି। ଚାଲନ୍ତୁ ଦେଖିବା। ଏ ହେଉଛନ୍ତି ମୋ ବଡ଼ ନାନୀ, ମାନେ ମୋ ବଡ଼ ଯା। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଚା ପିଉନାହାନ୍ତି। ନାନୀ କାହିଁ ବସିଲେ, ପିଅନ୍ତୁ। ବର୍ତ୍ତମାନ ନାଲି ଚା ଚାଲିଛି। ସବୁବେଳେ କ୍ଷୀର ଚା ହୁଏ, କିନ୍ତୁ ନାଲି ଚା ପିଅନ୍ତି ଟିକେ। ନାଲି ଚା ଏବେ ପିଇବାକୁ ଭଲ ଲାଗେ। ଇଏ ହେଉଛି ମୋ ବଡ଼ ଯା, ଆପଣମାନେ ଦେଖୁଥିବେ। ସେ କହିଲେ କାବେରୀ ମୁଁ କିଛି କହିବିନି। ହଉ ଠିକ୍ ଅଛି, ତୁ ଯଦି କହୁଛୁ। ସେ କେବେ ଆସନ୍ତିନି, ମାନେ ଭିଡ଼ିଓରେ କରନ୍ତିନି କିଛି। ଆଉ ଗୋଟେ ସବୁଠୁ ଗୋଟେ ଇଣ୍ଟରେଷ୍ଟ କଥା କ'ଣ ଜାଣିଛନ୍ତି ଆପଣ? ଯିଏ ମୋର ମଝିଆ ଯାହା ହେବେ ନା, ସିଏ ଭାରି ସ୍ମାର୍ଟ ଆଉ ବହୁତ ବଢ଼ିଆ କଥା କୁହନ୍ତି ସେ। କିନ୍ତୁ ମାନେ ସବୁ ପରିସ୍ଥିତି ଦେଖି ସେ କିଛି କରିପାରନ୍ତି, କିନ୍ତୁ ଠିକ୍ଠାକ୍ ହିଁ କରନ୍ତି ସେ। ଇଏ ଆସିଗଲେ ମୋ ମଝିଆ ଯା, ଆପଣମାନେ ଦେଖୁଥିବେ। ସିଏ ବହୁତ ମାନେ ସଜ ହୁଅନ୍ତି, ଆଉ ଆପଣମାନେ ତ ଫଟୋରେ ଦେଖିଥିବେ। ଆଉ ବର୍ତ୍ତମାନ ଚାହା ପିଆ ଚାଲିଛି। ନାନୀଙ୍କ ଚାହା ଥଣ୍ଡା ହେଲା। ନାନୀ ଚାହା ପିଅ, ଚାହା ପିଅ, କଥା ହଉ ତ। ତମେ ସେଉ ଖାଇବନି କି? ବର୍ତ୍ତମାନ ମୋତେ ବି ଦେଇଛନ୍ତି ଏଠି ସେଉ ପକେଇକି ଚା, ଆପଣମାନେ ଦେଖୁଥିବେ। ନାନୀ ପଦେ କିଛି କୁହ ଯେ କ'ଣ କହିବ। ଆଚ୍ଛା ନାନୀ, ତମକୁ ଯଦି ପଚରାଯିବ କ'ଣ କହିବ ତମେ?
ମୁଁ କ'ଣ କହିବି କାବେରୀ କି ଯୋଉ
ଆମ ନାନୀ କିଛି କହିବା ପାଇଁ ଚାହୁଁଛନ୍ତି। ନାନୀ କ'ଣ କୁହ ଟିକେ।
କାବେରୀ ଆମ ଯୋଉ ଘରକୁ ଆସିଛି, ଶାଶୁ ଘରକୁ ଆସିଛି, କାବେରୀ ଶାଶୁ ଘରକୁ ଆସିଛି ହେଲା, ବହୁତ ମସ୍ତି କରୁଛି। ତାକୁ ତା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ତାକୁ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ ହେଲା।
ଅଛି Bye.
Good bye bye.
ମୋ ନାନୀ ବାଏ କରିଦେବେ। ଆପଣମାନେ ଦେଖୁଥିବେ, ସେ ଭଲ କରନ୍ତି, କିନ୍ତୁ କରିବେ କାମ ଟାଇମ୍ରେ ସେ ପାଉନାହାନ୍ତି। ବର୍ତ୍ତମାନ ଆମେ ପୁରୁଣା ଘରେ ବସିଛୁ, ଆପଣମାନେ ଦେଖୁଥିବେ, ରୋଷେଇବାସ ଦେଖୁଛି। ନାନୀ ମୋର ଏଠି ଚା ପିଉଛନ୍ତି। ପିଅ, ବହୁତ ଖାଇଗଲ, ପିଅ ନାନୀ। ନାନୀ ଆମେ ତିନି ଯା ଏଠି ମସ୍ତି କରୁଛୁ, ଆପଣମାନେ ଦେଖୁଥିବେ ଭଲସେ। ଆଉ ମୁଁ ରହିଯାଉଛି ବ୍ୟାକ୍ ସାଇଡ଼୍ରେ, ଯେହେତୁ କେହି ନାହାନ୍ତି। ତଥାପି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଟାଟା। କିଏ ଆସିଲେ ନା କିଏ? ବର୍ତ୍ତମାନ ଆମେ ତିନି ଯା ଏଠି ବସିଛୁ, ଆପଣମାନେ ଦେଖୁଥିବେ ଭଲସେ। ସେ ଚା ପିଆ ଚାଲିଛି, ଗୋଟେ ମସ୍ତି, ଗୋଟେ ମଜା ମସ୍ତି ଚାଲିଛି। ଆଉ କିଛି ନାନୀ ଗୋଟେ ଅନୁଗୁଳ ଭାଷା ହଉ, କିରା କହିବି, କିରା ଖାଇବି, କୁହ ଟିକେ ନାନୀ, କୁହ କୁହ ପ୍ଲିଜ୍। ତା ଧର କହିବା କଥାଟା କ'ଣ ହୁଏ। ନାନୀ ଉଠିକି ଗଲେ, କ'ଣ କାମ ଥିଲା। ହଁ, ଗଲେ ସେ ତାଙ୍କର। ହଁ, ଧର ତମକୁ ପଚରାଯିବ, ଆମର ସେପଟେ ସେଟା କ'ଣ ଖାଇଲୁ, ତମର ଏପଟେ କ'ଣ କୁହନ୍ତି?
କିରା ଖାଇବି?
କିରା ଖାଇବି। ଆଜି କ'ଣ କ'ଣ ରୋଷେଇ ହେଇଥିଲା, ଧର ତମେ ପଚାରିବ, ତମେ କ'ଣ କହିବ?
ଆଜି ରୋଷେଇ ହେଇଥିଲା ବେଳାରେ ଚିକେନ ହେଇଥିଲା, ତାପରେ ଭାତ ହେଇଥିଲା, ତାପରେ ଡାଲି ହେଇଥିଲା, ଆଉ କ'ଣ କ'ଣ ହେଇଥିଲା ମନେ ପଡୁନି କିଛି ତରତରରେ।
ହୁଁ ହୁଁ ହୁଁ
ଆଉ
ତରତରେ ମନେ ପଡ଼େ। ମାଛ କେତେ ଭେରାଇଟି ମାଛ ଆଜି ଆମର
ଆରେ ହଁ ରେ, ଆଜି ରବିବାର ତ ଦୁନିଆ ଯାକ ଚିକେନ ହେଇଛି।
ବୁଧବାର, ଆଜି ବୁଧବାର ଭୁଲିଗଲା।
ହଁ, ଆଜି ସରି ବୁଧବାର ଚିକେନ ହେଇଥିଲା ହେଲା, ଏଇ ରାତିରେ ଚିକେନ ହେଲା, ବେଳାରେ ମଟନ ହେଲା, ଛୋଟ ଚୁନା ମାଛ, ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ତାପରେ ଯୋଉ ମାଛ ହେଲା, ସବୁ ପ୍ରକାର ହେଇଥିଲା।
ହଁ, ଆଜି ବୁଧବାର। ହଁ। ହୁଁ ହୁଁ ହୁଁ
ତା ସାଙ୍ଗରେ ଭେଣ୍ଡି ଭଜା।
ଆଚ୍ଛା ନାନୀ, ତମେ ଟିକଟକ୍ କାହିଁ କରୁନ?
ନା ଟିକେ।
ସେ ଟିକଟକ୍ କରିବେନି, କହୁଛନ୍ତି ନାଇଁ ଟିକଟକ୍ କ'ଣ ହବ। ଆପଣମାନେ ଦେଖିଲେ ଆମେ ତିନି ଯାଠି ମଜାମସ୍ତି କରୁଥିଲୁ। ଚା ପିଅ, ଚା ପିଅ, ଥଣ୍ଡା ହେଇଗଲା ତମ ଚା। ଗଣେଶ ପୂଜା ପାଇଁ ବହୁତ ସାରା କାମ ବି ଚାଲିଛି, ଆଉ ଠିକ୍ ସେ ଟାଇମ୍ ମିଳୁନି ମୋତେ ଭିଡ଼ିଓ ବନେଇବା ପାଇଁ। ରାତିରେ ଭିଡ଼ିଓ ବନାଉଛି, ସକାଳୁ ମୁଁ ପୋଷ୍ଟ କରୁଛି, ଆପଣମାନେ ଦେଖୁଥିବେ। ଆଉ ଏଇ ଯେଉଁ ଭିଡ଼ିଓଟା ମୁଁ ବନେଇଲି, କାଲି ସକାଳେ ଛାଡ଼ିବି। ତିନି ଯା ମାନଙ୍କର ମଜାମସ୍ତି, ମାନେ ଚା ପିଇବାର ମସ୍ତି ଗୋଟେ ଚାଲେ ଖଟି। ଆଉ ଯେଉଁ ଭିଡ଼ିଓ ମୁଁ ସେଣ୍ଡ କରିଛି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ସେମିତି କିଛି ଭାବିବେନି ଯେ କାବେରୀ ମ୍ୟାଡ଼ାମ୍ କାହିଁ ଭିଡ଼ିଓ ଠିକ୍ସେ ଛାଡ଼ି ପାରୁନାହାନ୍ତି। ଯେହେତୁ ଘରେ ଅଛି, ଆଉ ଭଲ ଭଲ ଜିନିଷ ବି ପ୍ରିପାରେସନ୍ ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ଆପଣଙ୍କ ଆଶୀର୍ବାଦରୁ ମୁଁ ବହୁତ ଆଗକୁ ବଢ଼ିବି। ନମସ୍କାର, ଟାଟା, I love you. Ready ହେଇ ରହିଛୁ ଖାଇବା ବର୍ତ୍ତମାନ ଆସିଲା, ଆମେ ଖାଉଛୁ ବର୍ତ୍ତମାନ ବସିକି ଖାଇବା ରେଡ଼ି ହେଇକି ରହିଛି।
ଏଇଟା ହେଉଛି ଚକୁଳି, ଏଇଟା ହେଉଛି ମୋଟା ଚକୁଳି, ଚାହା, ଫୁଲକୋବି ଆଳୁ ଝୋଳ, ଆଉ କ'ଣ ହେଇଛି?
କେତେ ପ୍ରକାର ଆଇଟମ୍ ହେଇଛି।
କେତେ ପ୍ରକାର ଆଇଟମ୍ ହେଇଛି। ନାନୀ ଆମର ବସିକି ଖାଉଛନ୍ତି, ଆମେ ଖାଇନାହୁଁ, ଖାଇବା ଷ୍ଟାର୍ଟ କରିବୁ। ସୁନ୍ଦର ଭାବରେ ଆପଣମାନେ ଦେଖୁଥିବେ। ତ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବୁ। ସକାଳ ବେଳାର ଖାଇବା, ଆଉ ସକାଳର କ'ଣ କ'ଣ ସବୁ ଆଇଟମ୍ ହେଇଛି, ଆଉ ଆପଣମାନଙ୍କୁ ଶୁଭୁନଥିବ ଗୋଟେ ଭଏସ୍ଟା ଆମର। ଏମିତି ଖାଇବା ହେଇଛି ଚକୁଳି ଆଉ ପିଠା। ଦେଖୁଛି ଆପଣ ନଉଟି ଚକୁଳି ପୁରା ମସ୍ତ ମସ୍ତ ଚକୁଳି ହେଇଛି। ଖାଇବୁ, ଆପଣମାନେ ଖାଇବେ, କରିବି ଖାଆନ୍ତୁ ଆପଣମାନେ। ସକାଳ ବେଳାର ଖାଇବା। ଆପଣମାନେ ଭାବୁଥିବେ କ'ଣ ଗୋଟେ ହେଇଛି, ଦେଖୁଥିବେ କିଛି ନାହିଁ, ଏମିତି ପିଠା ଗୋଟେ, ଚକୁଳି ପିଠା। ତାପରେ ଚାଲନ୍ତୁ ସୁଶାନ୍ତ ବାବୁ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ତ ଫାଇନାଲି ସୁଶାନ୍ତ ବାବୁ କ'ଣ କରୁଛନ୍ତି ଦେଖିବା ଚାଲ। ପେଡ଼ା ତିଆରି ଚାଲିଛି। ତ ଫାଇନାଲି ପେଡ଼ା ଚାଲିଛି ତିଆରି ପୂଜା ପାଇଁ, ଗଣେଶ ପୂଜା ପାଇଁ ପେଡ଼ା ତିଆରିରେ ବସିଛନ୍ତି। ଆହୁରି ବି ଏଠି କ୍ଷୀର ଥୁଆ ହେଇଛି, ହେଇନାହିଁ। ହସ ବହୁତ ଜୋରସେ ହସୁଛୁ। ଓଜନ। ଖାଇବା ଚାଲିଛି, ଖାଇବା ନି ଖାଇବା ବଢ଼ା ବଢ଼ି ଚାଲିଛି, ବସିକି ବଢ଼ା ବଢ଼ି କରୁଛୁ ଆଉ ନାନୀଙ୍କର ମୋର। ଆଉ ଗୋଟେ ନାନୀ ଆବସେଣ୍ଟ ଅଛନ୍ତି, ନାହାନ୍ତି, ସିଆଡ଼େ ଯାଇଛନ୍ତି କାମରେ। କ୍ଷୀର ଇଏ ଏଇଟା ରଖିଲନି ତ ନାନୀ, ଏଇଟା ତ ରଖିଲନି, ରଖିବ ଡବା ରଖିବ ତ। ଏଇଟା।
କଣ କରୁ? ଏଇଟା ତମେ ବାଟିବ। ନାଇଁ, ମୋ ହାତ ହବୁନି।
ବର୍ତ୍ତମାନ ଚାଲିଛି ଉପମା ଖିଆ। ପୁରା ବଡ଼ ବଡ଼ କଂସାକୁ ବଡ଼ ବଡ଼ ଚାମଚ, ବଡ଼ ବଡ଼ କଡ଼େଇ। ଉଫ୍, କାହାର ଲଙ୍କା ବାହାରି ପଡୁଛି ତ କାହାର ଚଟଣି ପତ୍ର ବାହାରି ପଡୁଛି। ପରିବା କଟା ଚାଲିଛି, ତରକାରୀ ସବଜି।
ଇଏ ଟିକେ ହେଭି ଖାଇବା ବାଲା ହଉଛି ଇଏ। ଖାଉନ ଗୋଟେ ଚାମଚ। ହଁ, ହଉ। ଇଏ ଟିକେ ଛିନି ଛିନି ଖାଉଛି, ତାଙ୍କର ତରକାରୀ ନାହିଁ।
ଏଇ ପ୍ରକାର
ଚାଲନ୍ତୁ ଚାଲନ୍ତୁ ଦେଖିବା ଆଜି କ'ଣ ହଉଛି। ଚାଲନ୍ତୁ ଦେଖ ଦେଖ, ହଁ ଦେଖ କେମିତି ଉଖୁଡ଼ା ଚାଲିଛି ଗଣେଶ ପୂଜା ପାଇଁ। ଦେଖିପାରୁଥିବେ ଆପଣ ଲୋକ, ଖାଲି ଲଡୁ ହଉନି, ଉଖୁଡ଼ା। ଏ ଦେଖ ବଡ଼ ମାମା କେମିତି ପେଡ଼ା ପ୍ୟାକ୍ କରୁଛନ୍ତି। ଆଉ ଦେଖନ୍ତୁ ବଡ଼ ମାମା କେମିତି ଭାତ ନେଇକି ଯାଉଛନ୍ତି କୋଉଠିକି। ଆମ ମିଟୁ ଦେଖିପାରୁଛ? ମୋ ମିଟୁକୁ ଟିକେ ଦେଖାଅ। ବଡ଼ ମାମା, ମିଟୁକୁ ଟିକେ ଦେଖାଅ। ଏ ଦେଖନ୍ତୁ ମାମା କୁଆଡ଼େ ଗଲେ? ମାମା ତ ହିଁ ନାହାନ୍ତି, ମାମା ମତେ ଛାଡ଼ି ଦେଇ ପଳେଇଛନ୍ତି। ଏ ଦେଖନ୍ତୁ କେମିତି ଉଖୁଡ଼ା ଚାଲିଛି। ଦେଖ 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 କେମିତି ଉଖୁଡ଼ା ଚାଲିଛି, ଉଖୁଡ଼ା ପୁଡ଼ା ଚାଲିଛି। ବାପା ତ ପୁରଉଛନ୍ତି ବସିକି, ଦେଖିପାରୁଥିବେ ଆପଣଙ୍କ। ଦେଖିବା ଚାଲ ଆମ ଜେଜେ ବାପା ଓ ଜେଜେମା କଣ କରୁଛନ୍ତି ଦେଖିବା ଚାଲ। ଦେଖ ଦେଖ କେମିତି ଲଡୁ ଚାଲିଛି ଆମର। ଦେଖ ଦେଖ ଲଡୁ କେମିତି ଚାଲୁଛି, ଦେଖିପାରିଲେ ଆପଣ ଲୋକ? ଦେଖ ବାପା, ହାଏ କରିଦିଅ, ହାଏ କରିଦିଅ,
ବାଏ।
ହାଏ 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 ହାଏ। ଇଏ ଦେଖ ଜେଜେ, ଏଇ ଦେଖ ଜେଜେ ବାପାକୁ ଦେଖିପାରିଲେ। ଚାଲନ୍ତୁ ଦେଖିବା ଆମ ବଡ଼ ମାମା ଏପଟେ କଣ କରୁଛନ୍ତି। ଆସ ଦେଖିବା। ବଡ଼ ମାମା, କଣ ଚାଲିଛି? କଣ ଚାଲିଛି? ଓହୋ, ଭଜା। ଦେଖିବା କୋଉ ଭଳିଆ ଭଜା ଆମର ହଉଛି। ତ ଚାଲନ୍ତୁ ଏପଟେ ଆମର ଆଉ ଜଣେ ବଡ଼ ମାମା।
ଯାହା ଖାଉଛୁ।
ଏଇ ଦେଖ, କଣ ହାଏ କରିବନି? ହାଏ। ଏବେ ଚାଲନ୍ତୁ ଦେଖିବା ଆମ ଲଡୁ କେତେଟା ହେଲାଣି। 1, 2, 3, 4, 5। ଦେଖନ୍ତୁ ମୋ ମା, ମୋ ମାମାଙ୍କୁ ଦେଖ।
ଗୁଗୁଲ, ସେପଟକୁ ଯା, ସେପଟକୁ ଗଲୁ, ସେପଟକୁ ଯା।
और मुझे थोड़ा देख लो।
କିଏ ଦେଖୁଛି ସେଗୁରୁ?
ଏପଟେ ଥିଲା, ଏପଟେ, ଏପଟେ।
ଦେଖ ଦେଖ,
ହଁ,
ଦେଖିପାରୁଥିବେ ଆପଣ ଲୋକ କେମିତି ସବୁ ଧାଡ଼ି ଲଗେଇ ବସେଇଛନ୍ତି। ଜେଜେ ବାପା, ହାଏ କର ଟିକେ।
ଠିଆ କରିଦେବି।
ହାଏ ହାଏ, ଆଚ୍ଛା, ହାଏ ହାଏ।
ହାଏ ହାଏ କରିଦେବି ବାପରେ।
କଣ କରୁଛ? ଲଡୁ ବନା ଚାଲିଛି। ହଉ ହଉ, ଯାଉଛି।
ଲଡୁ ବନଉଛୁ।
କହିଦେ ତ, ଫାଇନାଲ ରେଡି ହେଇଗଲା ଲଡୁ କହ।
ଫାଇନାଲି ରେଡି ହେଇଗଲା ଆମ ଲଡୁ। ଏଇ ରେସିପିଟା ମୁଁ ଆଉ ଥରେ ଦେଖେଇବି ଆପଣମାନଙ୍କୁ ପଛରେ, ଯେତେବେଳେ ଆମର ପୁଣି କାଲି ହେବ। ଆଚ୍ଛା, ଏଇ ଦେଖନ୍ତୁ ମୋ ମାମାକୁ କେମିତି ଲୁଚି ବସିଛି ଘରେ।
ବର୍ତ୍ତମାନ ପେଡ଼ା ଚାଲିଛି ନାଇଁ? କ୍ଷୀର ନାନୀ କେତେ ପ୍ୟାକେଟ୍?
10 ପାକେଟ।
10 ପ୍ୟାକେଟ୍ କ୍ଷୀର। 10 ପ୍ୟାକେଟ୍ କ୍ଷୀରରେ କ'ଣ ଦେଉଛ?
ଚିନି, ଅମୁଲ।
ଚିନି କେତେ? ଯେତେ ଦେବ, ମାନେ ସେମିତି କିଛି ନାହିଁ, ଭାଗ ଅନୁସାରେ ନାଇଁ କି? ତାପରେ ଅମୁଲ ଗୋଟେ ପ୍ୟାକେଟ୍, 200 କିଆ ହଉ ନହେଲେ 100 କିଆ ହଉ ନା। ପୁରା ଫୁଟି ଫୁଟି ମରି ସାରିଲା ପରେ ପେଡ଼ା ତିଆରି ହେଉଛି। ଗଣେଶ ପୂଜା ପାଇଁ ପ୍ରିପେୟାର ହେଉଛି ନାଇଁ କି? ହୁଁ।
ହୁଁ।
ଚାଲନ୍ତୁ ଦେଖିବା, ପୁଣି ବି ବହୁତ କାମ ଚାଲିଛି ଆମର ଗଣେଶ ପୂଜା ପାଇଁ ବହୁତ। ତାପରେ ଉଖୁଡ଼ା ପ୍ୟାକିଂ ବି ଚାଲିଛି। ଚାଲନ୍ତୁ ଦେଖିବା କେମିତି ଉଖୁଡ଼ା ପ୍ୟାକିଂ ହେଉଛି।